ନମସ୍କାର, ଆପଣ ଦେଖୁଛନ୍ତି ଜନତା ପାୱାର ଟିଭି। ମୁଁ ଆଙ୍କର ଉପାସନା ମହାପାତ୍ର ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବଲ ଟ୍ରଷ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଯାହା ଜନସେବାରେ ଏକ ନୂଆ ପ୍ରୟାସ। ଜନତାଙ୍କ ସମସ୍ୟା, ଜନତାଙ୍କ ଅଧିକାର ଏବଂ ସମାଜର ଅବହେଳିତ ବର୍ଗଙ୍କ ସ୍ୱରକୁ ସାମ୍ନାକୁ ଆଣିବା ହେଉଛି ଗଣମାଧ୍ୟମର ଏକ ବଡ଼ ଦାୟିତ୍ୱ। ଆଜି ଆମର ବିଶେଷ ଖବର ହେଉଛି ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବଲ ଟ୍ରଷ୍ଟକୁ ନେଇ। ସାମାଜିକ ନ୍ୟାୟ, ମାନବିକତା, ଜନସଚେତନତା ଏବଂ ଆବଶ୍ୟକତାରେ ଥିବା ଲୋକଙ୍କ ସହଯୋଗକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ିବାର ଲକ୍ଷ୍ୟ ନେଇ ଏହି ସଂଗଠନ ନିଜର କାର୍ଯ୍ୟକ୍ରମକୁ ବିସ୍ତାର କରିବାର ପ୍ରୟାସ କରୁଛି। ସମାଜରେ ଆଜି ମଧ୍ୟ ଅନେକ ଲୋକ ନିଜର ଅଧିକାର ଏବଂ ସରକାରୀ ସୁବିଧା ସମ୍ପର୍କରେ ସଠିକ ସୂଚନା ପାଇପାରୁନାହାନ୍ତି। କେଉଁ ଯୋଜନା ପାଇଁ କିଏ ଯୋଗ୍ୟ, କେଉଁଠି ଆବେଦନ କରିବାକୁ ପଡ଼ିବ, କେଉଁଠି ଦଲିଲ ଆବଶ୍ୟକ, ସରକାରୀ ସେବା ପାଇବାରେ ସମସ୍ୟା ହେଲେ କେଉଁଠି ଅଭିଯୋଗ କରିବେ, ଏଭଳି ଅନେକ ପ୍ରଶ୍ନର ଉତ୍ତର ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ ସାମାଜିକ ସଂଗଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବଲ ଟ୍ରଷ୍ଟ ଜନସାଧାରଣଙ୍କ ମଧ୍ୟରେ ସଚେତନତା, ସାମାଜିକ ସହଯୋଗ ଏବଂ ମାନବିକ ସେବାର ଭାବନାକୁ ଆଗକୁ ନେବାର ଲକ୍ଷ୍ୟ ରଖିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଚେତନତା। ସ୍ୱାସ୍ଥ୍ୟ ହେଉଛି ମଣିଷର ମୌଳିକ ଆବଶ୍ୟକତା, କିନ୍ତୁ ଅନେକ ଗରିବ ଏବଂ ଆର୍ଥିକ ଅଭାବରେ ଦୁର୍ବଳ ପରିବାର ଚିକିତ୍ସା ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସରକାରୀ ସ୍ୱାସ୍ଥ୍ୟ ଯୋଜନା, ଉପଲବ୍ଧ ସେବା, ହସ୍ପିଟାଲ ସମ୍ପର୍କିତ ସୂଚନା ଏବଂ ରୋଗୀଙ୍କ ପାଇଁ ଉପଯୁକ୍ତ ମାର୍ଗଦର୍ଶନ ବିଷୟରେ ଲୋକଙ୍କୁ ସଚେତନ କରିବା ମଧ୍ୟ ଜନସେବାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମହିଳା ଓ ଶିଶୁଙ୍କ ଅଧିକାର। ମହିଳା ଓ ଶିଶୁଙ୍କ ସୁରକ୍ଷା ଏବଂ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏକ ସୁସ୍ଥ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ। ଶିକ୍ଷା, ସୁରକ୍ଷା, ସମ୍ମାନ ଏବଂ ଆଇନ ସମ୍ମତ ସହାୟତା ବିଷୟରେ ସଠିକ ସୂଚନା ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବା ଦରକାର। ଗରିବ ଓ ଅସହାୟଙ୍କ ପାଇଁ ସହଯୋଗ। ସମାଜରେ ଅନେକ ବୃଦ୍ଧ, ଦିବ୍ୟାଙ୍ଗ, ଅସହାୟ ଏବଂ ଆର୍ଥିକ ଭାବେ ଦୁର୍ବଳ ପରିବାର ଅଛନ୍ତି। ଏଭଳି ଲୋକଙ୍କ ସମସ୍ୟାକୁ ଚିହ୍ନଟ କରି ଆବଶ୍ୟକ ମାର୍ଗଦର୍ଶନ ଓ ସମ୍ଭବ ଅନୁଯାୟୀ ସହଯୋଗ ପହଞ୍ଚାଇବା ହେଉଛି ଏକ ମାନବିକ ପଦକ୍ଷେପ। ଜନସେବାରେ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ଭାଗିଦାର ରହିବା ଆବଶ୍ୟକ। ଜନସମସ୍ୟାର ସ୍ୱର। ଜଣେ ସାଧାରଣ ନାଗରିକଙ୍କ ସମସ୍ୟା ଛୋଟ ହୋଇପାରେ, କିନ୍ତୁ ସେହି ସମସ୍ୟା ତାଙ୍କ ପରିବାର ପାଇଁ ବହୁତ ବଡ଼ ହୋଇପାରେ। ସେଥିପାଇଁ ଜନସମସ୍ୟାକୁ ଶୁଣିବା, ସଠିକ ତଥ୍ୟ ଯାଞ୍ଚ କରିବା ଏବଂ ଆଇନ ସମ୍ମତ ମାର୍ଗରେ ସମସ୍ୟାର ସମାଧାନ ପାଇଁ ଉଚିତ ସ୍ଥାନରେ ଉପସ୍ଥାପନ କରିବା ଆବଶ୍ୟକ। ଏହି କ୍ଷେତ୍ରରେ ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବଲ ଟ୍ରଷ୍ଟ ନିଜର ସାମାଜିକ ଦାୟିତ୍ୱକୁ ଆହୁରି ସୁଦୃଢ଼ କରିବାର ଲକ୍ଷ୍ୟ ରଖିଛି। ଜନସେବା କେବଳ ଏକ ଶବ୍ଦ ନୁହେଁ, ଏହା ଏକ ଦାୟିତ୍ୱ। ସମାଜରେ ଶେଷ ଧାଡ଼ିରେ ଥିବା ଲୋକଙ୍କ ସ୍ୱରକୁ ଶୁଣିବା, ତାଙ୍କ ସମସ୍ୟାକୁ ବୁଝିବା ଏବଂ ଆଇନ ସମ୍ମତ ଭାବରେ ସହଯୋଗ କରିବା, ଏହା ହେଉଛି ଏକ ସଚେତନ ସମାଜର ପରିଚୟ। ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବଲ ଟ୍ରଷ୍ଟ ଜନସେବା, ସଚେତନତା ଏବଂ ସାମାଜିକ ନ୍ୟାୟର ଲକ୍ଷ୍ୟକୁ ନେଇ ଆଗକୁ ବଢ଼ିବାର ପ୍ରୟାସ କରୁଛି। ଏହା ଥିଲା ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବଲ ଟ୍ରଷ୍ଟକୁ ନେଇ ଆମର ବିଶେଷ ରିପୋର୍ଟ।